ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଯାତ୍ରୀବାହୀ ବସ୍ରେ ଥିଲେ 60ରୁ ଅଧିକ ଯାତ୍ରୀ। କେତେ ହସ ଖୁସିରେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। କିଏ ପରିବାର ସହ ଯାଉଥିଲେ ତ ପୁଣି କିଏ ସାଙ୍ଗସାଥୀଙ୍କ ସହ ଯାଉଥିଲେ। ହେଲେ ଅତ୍ୟଧିକ କୁହୁଡ଼ି କାରଣରୁ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଆଉ ଏମିତି ଓଲଟି ପଡ଼ିଛି ଯେ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଦେଖୁନାହାନ୍ତି, ଘଟଣାସ୍ଥଳରେ ପଡ଼ି ରହିଛି ଯାତ୍ରୀମାନଙ୍କ ଜୋତା ଆଉ କାହାର ବ୍ୟାଗ୍, ଏମିତିକି ଯାତ୍ରୀମାନଙ୍କ ପାଣି ବୋତଲ ମଧ୍ୟ ପଡ଼ି ରହିଛି। ଅନେକ ସାମଗ୍ରୀ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। କାଳ ପରି ମାଡ଼ି ଆସିଲା ଘନ କୁହୁଡ଼ି, ଆଖି ପିଛୁଳାକେ ଘଟିଗଲା ଏଭଳି ଦୁର୍ଘଟଣା। ବିଚ୍ଛିନ୍ନ ହୋଇ ପଡ଼ି ରହିଛି ଯାତ୍ରୀମାନଙ୍କ ଜିନିଷ। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍, ଯାହାଫଳରେ ବସ୍ଟି ଭାଙ୍ଗି ଯାଇଛି। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି 60 ଜଣ ଯାଉଥିବା ଯାତ୍ରୀବାହୀ ବସ୍ଟି ଏଭଳି ଭାବେ ଓଲଟି ପଡ଼ିଛି, ତେବେ ଭିତରେ ଥିବା ଯାତ୍ରୀମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ବସ୍ର ସମ୍ମୁଖ ପାର୍ଶ୍ୱ ଏଭଳି ଭାଙ୍ଗି ଯାଇଛି ଯେ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ବସ୍ ଭିତରେ ଥିବା 60 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ ଶିଶୁ ସମେତ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସକାଳୁ ସକାଳୁ ଘନ କୁହୁଡ଼ି କାରଣରୁ ରାସ୍ତା ପାର୍ଶ୍ୱକୁ ଓଲଟିଲା ଯାତ୍ରୀବାହୀ ବସ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବେଗୁନିଆ ବାଘମାରି ମଝିରେ ଘଟିଛି ଏଭଳି ଦୁର୍ଘଟଣା। ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି ଏକ ଯାତ୍ରୀବାହୀ ବସ୍। ତେବେ ଏହି ବସ୍ରେ ଜଣେ ଶିଶୁ ସମେତ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ସମସ୍ତଙ୍କୁ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଆଜି ଭୋରୁ ଭୋରୁ ବରଗଡ଼ରୁ ଭୁବନେଶ୍ୱର ଫେରୁଥିବା ଚକାଡୋଳା ନାମକ ଯାତ୍ରୀବାହୀ ଘରୋଇ ବସ୍ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାଘମାରି ମଝିରେ ଥିବା ଇଟା ଫ୍ୟାକ୍ଟ୍ରି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ତେବେ ମାତ୍ରାଧିକ କୁହୁଡ଼ି ପାଇଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସମସ୍ତ ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛନ୍ତି। ବସ୍ ଭିତରେ 50ରୁ 60 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବାଘମାରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।